କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ତ ଭଲରେ ଅଛି। ତ ଆଜି ସକାଳୁ ସକାଳୁ ମୁଁ ମୋ ମୁଣ୍ଡ କୁଣ୍ଡେଇ ପକେଇଲି, ଚୁଟିକୁ ବେଣୀ ପକେଇଦେବି। ମୁଁ ପ୍ରାୟତଃ ଗାଧେଇକି ଆସିସାରିଲା ପରେ ହିଁ ମୁଣ୍ଡ କୁଣ୍ଡେଇଥାଏ। ତ ଆଜି ସକାଳୁ ଇଚ୍ଛା ହେଲା, ତ ସେଥିପାଇଁ କୁଣ୍ଡେଇ ଦେଲି। ଛୁଆମାନେ ତ ସବୁ ସ୍କୁଲ ପଳେଇଲେ, ଏବେ ସବୁ ମର୍ଣ୍ଣିଂ ରୁଟିନ୍ ଷ୍ଟାର୍ଟ କରି। ତ ଆଜି ଟିଫିନରେ ମୁଁ କରିଦେଇଥିଲି ଚକୁଳି ଆଉ ମଟର ଚଣା ତରକାରୀ। ସେମାନେ ପିଲାମାନେ ଖାଇଲେ ଆଉ ଧରିକି ପଳେଇଲେ ମଧ୍ୟ ଟିଫିନ୍। ତ ମୁଁ ଏବେ ମୋର ଚୁଟିକୁ ବେଣୀ ପକେଇ ଦେଉଛି। ଆଉ ଏବେ ସବୁ ବେଡ଼୍ଟା ମୁଁ ସାଇଜ୍ କରିଦେବି, ତାପରେ ଘର ସବୁ ଝାଡ଼ୁ ମାରିଦେବି। ବେଡ଼ସିଟ୍ଟା ମୁଁ କାଢ଼ିନି, ବେଶୀ ଗନ୍ଧିଆ ହେଇନି ତ କାଢ଼ିନି, ଖାଲି ଟିକେ ଝାଡ଼ିଦେବି, ଧୂଳି ଟିକେ ପଡ଼ିଥିବ ତ ଝାଡ଼ିକି ସାଇଜ୍ କରିକି ରଖିଦେବି। ଦାଣ୍ଡ ଘର ଆଉ ବେଡ଼ରୁମ୍ର ଦୁଇଟା ଯାକ ଖଟର ବେଡ଼ସିଟ୍ ସାଇଜ୍ କରିକି ଝାଡ଼ିକି ଆଜ୍ଞା ରଖିଦେବି। ତାପରେ ଘର ଝାଡ଼ୁ ମାରିଦେଇ ତାପରେ ଘର ଏବେ ସବୁ ପୁରା କ୍ଲିନ୍ କରିକି ମୁଁ ଝାଡ଼ୁ ମାରିଦେବି। ଝାଡ଼ୁ ମାରି ସାରିଲା ପରେ ସେତେବେଳେ ହଜବେଣ୍ଡ ଆସିବେ, ତ ତାଙ୍କ ପାଇଁ ପୁଣି ଦୁଇଟା ପିଠା କରିକି ତାଙ୍କୁ ଟିଫିନ୍ କରିକି ଦେଇଦେବି। ତ ମୁଁ ସେତେବେଳେ ହଜବେଣ୍ଡକୁ ଖାଇବାକୁ ଦେଇଦେଲି ଏବଂ ଘର ସବୁ ପୋଛା ମାରିକି ମୁଁ ଗାଧେଇବାକୁ ପଳେଇଲି। ଗାଧେଇକି ଆସିସାରିଲା ପରେ ପୂଜା କରିକି ଏବେ ମୁଁ ଲଞ୍ଚ ପାଇଁ ପ୍ରିପେୟାର ହେଉଛି, କାହିଁକି ନା ଆଜି ମୁଁ ଫ୍ରିଜଟା ଡିପ୍ କ୍ଲିନ୍ କରିବି, ତ ସେଥିପାଇଁ ମୁଁ ଟିକେ ଶୀଘ୍ର ଶୀଘ୍ର ରୋଷେଇବାସ ଛିଡ଼େଇ ଦେଉଛି। ତ ମୁଁ ଆଜି କରିବି ଚିକେନ୍ ତରକାରୀ ଆଉ ଚଣା। ରାତିରେ ବାଟୁଳା ଚଣା ଟିକେ ବେଶୀ ବତୁରେଇ ଦେଇଥିଲି, ବାଟୁଳା ଚଣା ପକେଇକି ଘାଣ୍ଟ ଗୋଟେ କରିଦେବି। ତ ମୁଁ ଏବେ ଚିକେନ୍ ତରକାରୀଟା ବସଉଛି। ଯଦି ଆପଣମାନଙ୍କୁ ମୋର ଏ ରେସିପିଟି ଭଲ ଲାଗେ, ତାହେଲେ ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ ଜଣାଇବେ। ତ ମୁଁ ପିଆଜ, କଞ୍ଚା ଲଙ୍କା, ସୋରିଷ ତେଲ ପକାଇଦେଲି। ତାପରେ ଜିରା ସୋରିଷ ପକାଇ, ପିଆଜ କଞ୍ଚା ଲଙ୍କା ପକାଇ, ଦୁଇଟା ତେଜପତ୍ର ପକାଇଦେଲି। ପିଲାମାନେ ଆଳୁ ଖାଇବେ, ତ ମୁଁ ତରକାରୀରେ ଆଳୁ ଟିକେ ପକାଇଥାଉଛି। ତ ଆଳୁଟାକୁ ମୁଁ ଆଗ ପକାଇକି ଟିକେ ଟିକେ ଫ୍ରାଏ କରିଦେଲି।
ତାପରେ ସେଥିରେ ଟମାଟୋ ଟିକେ ପକାଇଦେବି। ଟମାଟୋ ପକାଇ ସାରିଲା ପରେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ମସଲା ଗୁଣ୍ଡ ପକାଇକି ଘାଣ୍ଟି ସାରିବି। ତାପରେ ମୁଁ ଚିକେନ୍ ପକାଇକି ଅଦା ରସୁଣ ପକାଇ ଲୁଣ ପକାଇଦେବି। ତ ମୁଁ ଚିକେନ୍ ତରକାରୀଟା ପ୍ରାୟତଃ ଏହିପରି ଭାବରେ କରେ। ସମସ୍ତଙ୍କର ତ ରୋଷେଇ ସମାନ ନୁହଁ, କିଏ କେଉଁ ପ୍ରକାର ରୋଷେଇ କରିଥାଏ। ତ ମୁଁ ଏ ପ୍ରକାର ରୋଷେଇ କରେ, ମାନେ ଚିକେନ୍ ତରକାରୀଟା ମୁଁ ଏ ପ୍ରକାର ବସେଇଥାଏ। ମୁଁ ଚିକେନଟାକୁ ଧୋଇକି ରଖିଦେଇଥିଲି, ଏବେ ପକାଇ ଦେଉଛି। ସେଥିରେ ଅଦା ରସୁଣ 2 ସ୍ପୁନ୍ ପକାଇଦେବି, 2 ସ୍ପୁନ୍ ଆଉ ଟିକେ ଅଧିକ ପକାଇଦେବି। ଭଲ ଭାବରେ ଗୋଳେଇ ଦେବି। ତ ମୁଁ ଏପଟେ ଏବେ ଘାଣ୍ଟ ତରକାରୀ ବସେଇଦେବି। ମୁଁ ସକାଳେ ଏଥିରେ ଚଣା ତରକାରୀ କରିଥିଲି, ତ ସେଇଟା ଏକା ଟିକେ ପିଞ୍ଚୁଳେଇକି ତାହିଁରେ ଏକା ତରକାରୀ ବସେଇଦେବି। ମୁଁ ପ୍ରେସର୍ ପ୍ରାୟତଃ ରାତିରେ ହିଁ ମାଜିଥାଏ। ଦିନ ସାରା ରୋଷେଇ କରିଥାଏ, ସକାଳ ଓଳି ଉପର ଓଳି ପୁଣି ଟିଫିନ୍ ଟାଇମ୍ରେ ରୋଷେଇ କରେ, ତାପରେ ରାତିକି ହିଁ ମାଜିଦିଏ। ତ ମୁଁ ଏବେ ଘାଣ୍ଟ ତରକାରୀ ବସେଇଦେଲି, ସୋରିଷ ତେଲ ପକାଇଦେଲି, ଜିରା ସୋରିଷ ପିଆଜ ପକାଇଦେବି। ତାପରେ ଅଦା ରସୁଣ ପକାଇକି ଅଦା ରସୁଣର ର ସ୍ମେଲ୍ ଗଲା ପରେ ପନିପରିବା ସବୁ ପକାଇଦେବି। ପକାଇଲା ପରେ ଗୁଣ୍ଡ ଲୁଣ ସବୁ ପକାଇକି ଘାଣ୍ଟି ଦେବି। ତାପରେ ପାଣି ଦେଇକି ପ୍ରେସର ଢାଙ୍କୁଣୀ ଦେଇଦେବି। ତ ମୁଁ ଚିକେନ୍ ତରକାରୀଟା ସେପଟରୁ ଏପଟ ଗ୍ୟାସ୍କୁ ଆଣିଦେଲି, ଭଲରେ ଆଉ ଟିକେ ଘାଣ୍ଟି ଦେବି। ତାର ପାଣିଟା ପ୍ରାୟତଃ ଶୁଖି ଆସିଲାଣି, ଆଉ ଟିକେ ପାଣି ଦେବି। ଟିକେ ଝୋଳ ରଖି ଏକା ମୁଁ ତରକାରୀଟା କରି, ବେଶୀ ଶୁଖିଲା ଶୁଖିଲା କରିବିନି। ତ ଏବେ ମୁଁ ଚିକେନ୍ କରି ମସଲା ପକାଇଦେଲି, ହେଇଗଲା ମୋର ତରକାରୀ। କାହିଁକିନା ମୁଁ ଏବେ ଭାବୁଥିଲି ଶୀଘ୍ର ଶୀଘ୍ର ମୁଁ ଲଞ୍ଚଟା ସାରିଦେଲି, ସେପଟେ ପୁଣି ଫ୍ରିଜ୍ଟା କ୍ଲିନ୍ କରିବାକୁ ଟାଇମ୍ ହେବ। ମାନେ ଫ୍ରିଜ୍ଟା ପୁରା ଡିପ୍ କ୍ଲିନ୍ କଲା ବେଳକୁ ଟିକେ ବେଶୀ ଟାଇମ୍ ହେଇଯିବ। ତ ସେଇଥିପାଇଁ ମୁଁ ଏପଟ ସକାଳର ସବୁ କାମ ଟିକେ ଶୀଘ୍ର ସାରିଦେଲି। ଏବେ ମୁଁ ଫ୍ରିଜ୍ରେ ଯେତିକି ଜିନିଷ ଅଛି, ମାନେ ଯେତିକି ପନିପରିବା ଆଉ ବାକି ଯାହା ସବୁ ଜିନିଷ, ମୁଁ ସେଟା ସବୁ କାଢ଼ିକି ରଖିଦେବି। ତାପରେ ଏବେ ଜିନିଷ ଗୁଡ଼ାକ କାଢ଼ିକି ରଖି ସାରିଲା ପରେ ଫ୍ରିଜ୍ର ସେ ଗ୍ଲାସ୍ ଗୁଡ଼ାକ ସବୁ କାଢ଼ିଦେବି, କାଢ଼ିକି ନେଇକି ବାହାରେ ରଖିଦେବି। ତ ମୁଁ କୋଲିନ୍ ପାଣିରେ ହିଁ ଫ୍ରିଜ୍ ଭିତରଟା ପୋଛିଦିଏ, ମାନେ ବେଶୀ ତ ମଇଳା ହେଇନଥାଏ। ମୁଁ ପ୍ରାୟତଃ 20 ଦିନ ବା ଏମିତି 25 ଦିନ ହେଇଗଲା ପରେ ମୁଁ ଫ୍ରିଜ୍ ଡିପ୍ କ୍ଲିନ୍ କରିଦିଏ। ଗୋଟେ ମାସ ବି ମୁଁ ରଖେନି, ଶୀଘ୍ର ଏକା ସଫା କରିଦେଇଥାଏ। ଡେଲି ତ ଉପରେ ଉପରେ ଟିକେ ପୋଛିଥାଏ, ତ 20-25 ଦିନ ହେଇଗଲା ପରେ ମୁଁ ପୁରା ସବୁ ଯାକ କାଢ଼ିକି ଡିପ୍ କ୍ଲିନ୍ କରିଦେଇଥାଏ। ଏବେ ମୁଁ ଗ୍ଲାସ୍ ଯାକ ସବୁ କାଢ଼ିକି ନେଇକି ରଖିଦେବି ବାହାରେ।
ଫ୍ରିଜ୍ର ଏ ଜିନିଷ ଗୁଡ଼ାକ ମୁଁ ସବୁ ସେ ସାଇଡ଼୍ରେ ରଖିଦେଇଛି। ରେଫ୍ରିଜରେଟରଟାର ହେଲେ ସବୁ ଜିନିଷ ଯାକ କାଢ଼ିଦେବି। ଫ୍ରିଜ୍ଟା ପୁରା ତଳୁ ଲାଗିଯାଇଛି ନା, ମାନେ ଡେଲି ଡେଲି ଆଉ ଫ୍ରିଜ୍ଟା ଆଉ ଘୁଞ୍ଚେଇକି ପଛପଟଟା ସଫା କରି ହେଉନି। ତ ମୁଁ ଯେବେ ପୁରା ଫ୍ରିଜ୍ଟା ଡିପ୍ କ୍ଲିନ୍ କରେ, ସେବେ ହିଁ ଫ୍ରିଜ୍ଟାକୁ ଟିକେ ଘୁଞ୍ଚେଇ ଦେଇକି ତା ତଳେ ଯେତିକି ଗନ୍ଧିଆ ମଇଳା ଥିବ ସବୁ ମୁଁ ଝାଡ଼ୁ ମାରିଦେବି, ତାପରେ କପଡ଼ାରେ ପୋଛିଦେବି। ଆଉ ଡେଲି ଡେଲି ଫ୍ରିଜ୍ଟାକୁ ଘୁଞ୍ଚେଇକି ସବୁବେଳେ ଝାଡ଼ୁ ମାରି ହେଉନି। ତ ସବୁ ଜିନିଷ ଖାଲି କରିଦେଲେ ଫ୍ରିଜ୍ଟା ବି ହାଲକା ଲାଗୁଛି, ତ ସେଇଟାକୁ ଘୁଞ୍ଚେଇବାକୁ ହେଇଯାଉଛି। ଆଉ ସବୁ ଜିନିଷ ଗୁଡ଼ାକ ଥିଲେ ବି ଫ୍ରିଜ୍ଟା ଭାରି ଅଛି ନା, ଘୁଞ୍ଚେଇ ହେଉନି। ତ ସେଥିପାଇଁ ମୁଁ ସଫା କରିଲା ଦିନ ହିଁ ଘୁଞ୍ଚେଇକି ଫ୍ରିଜ୍ଟାକୁ ସଫା, ତାର ତଳଟା ସଫା କରିଦେଇଥାଉଛି। ଆଉ ଫ୍ରିଜ୍ ଭିତରଟା ବେଶୀ ସ୍ମେଲ୍ ନ ହେବା ପାଇଁ ମୁଁ ଭାସ୍କର ଗୁଳା ଦୁଇଟା ସେ ଫ୍ରିଜ୍ ଭିତରେ ରଖିଦେଇଥାଏ, ତ ଏତେ ଆଉ ଫ୍ରିଜ୍ଟା ସ୍ମେଲ୍ ହୁଏନି। ତ ଆପଣମାନେ ଫ୍ରିଜ୍ ଭିତର ସ୍ମେଲ୍ ନ ହେବା ପାଇଁ କ'ଣ ସବୁ ରଖୁଛନ୍ତି, ମୋତେ ଟିକେ କମେଣ୍ଟ ବକ୍ସରେ ଜଣାଇବେ। ମୁଁ ଏଇଟା ହିଁ ଜାଣିଛି, ତ ମୁଁ ଏଇଟା ରଖିଦେଉଛି। ଆଉ ଯଦି କ'ଣ ରଖିଲେ ଫ୍ରିଜ୍ ସ୍ମେଲ୍ ହୁଏନି, ସେଇଟା ମୋତେ ଟିକେ ଜଣେଇବେ, ତ ମୁଁ ସେମିତି ରଖିବି। ମୁଁ ଫ୍ରିଜ୍ର ବାହାର ଆଉ ଭିତର ଭଲ ଭାବରେ ଏବେ ପୋଛିଦେଲି। ପୋଛିଦେଲା ପରେ ମୁଁ ସେତେବେଳେ ୱାସିଂ ମେସିନ୍ରେ ଲୁଗାପଟା ସବୁ ଡ୍ରାଏ କରିଦେଇଥିଲି। ତ ସେ ଲୁଗାପଟା ଯାକ ବି ମୁଁ ଛାତ ଉପରକୁ ନେବି, ଶୁଖେଇକି ପଳେଇ ଆସିବି। ଆସିଲା ପରେ ସେ ଗ୍ଲାସ୍ ଗୁଡ଼ାକ ଫ୍ରିଜ୍ର ସବୁ ଧୁଆଧୁଇ କରିଦେବି। ଫ୍ରିଜ୍ଟା ଏବେ ମୋର ଦେଖନ୍ତୁ ପୁରା ସଫା ହେଇଗଲା, ମାନେ ପୁରା ସଫା ଲାଗୁଛି। ଆଉ ତ ମୁଁ ଏବେ ଛାତ ଉପରେ ସବୁ ଲୁଗାପଟା ଗୁଡ଼ାକ ଶୀଘ୍ର ଶୀଘ୍ର ଶୁଖେଇଦେବି। ଆଉ ଛାତଟାରେ ସେଇଠି ଆମ୍ବ ଗଛଟା ସେ ପାଖରେ ଅଛି ନା, ବେଶୀ ଟିକେ ପତ୍ର ପଡ଼ିଥାଉଛି। ତ ମୁଁ ଯଦି ଦେଖି ଟିକେ ବେଶୀ ପତ୍ର ପଡ଼ିଯାଇଛି, ମଇଳା ହେଇକି ଅଛି, ତ ମୁଁ ସାଙ୍ଗେ ସାଙ୍ଗେ ସେଇଟାକୁ ଝାଡ଼ୁ ମାରି ଦେଉଛି। ତ ଆଜି ପତ୍ର ଗୁଡ଼ାକ ବେଶୀ ଟିକେ ପଡ଼ିଯାଇଥିଲା, ତ ମୁଁ ଲୁଗାପଟା ଶୁଖେଇ ସାରିଲା ପରେ ସେଇଟାକୁ ଝାଡ଼ୁ ମାରିଦେଲି। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଯଦି ମୋର ଏ ଛୋଟ ବ୍ଲଗ୍ଟି ଟିକେ ବି ଭଲ ଲାଗେ, ତାହେଲେ ନିଶ୍ଚିତ ଭାବରେ ଲାଇକ୍, କମେଣ୍ଟ, ସେୟାର ଏବଂ ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ କରିଲେ ମୁଁ ଯଦି କୌଣସି ନୂଆ ଭିଡ଼ିଓ ଅପଲୋଡ଼ କରିବି, ତ ତାହେଲେ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିଯିବ। ତ ପ୍ଲିଜ୍ ମୋ ଚ୍ୟାନେଲକୁ ଟିକେ ସପୋର୍ଟ କରନ୍ତୁ, ମୁଁ ଯେମିତି ଆହୁରି ଆଗକୁ ଟିକେ ବଢ଼ିପାରିବି ବା ମୋତେ ଟିକେ ମୋଟିଭେସନ୍ ଅଧିକ ମିଳିପାରିବ। ମୁଁ ଏବେ ଫ୍ରିଜ୍ର ଗ୍ଲାସ୍ ଗୁଡ଼ାକ ସବୁ ସାବୁନରେ ଧୋଇକି ପାଣି ପକାଇକି ସଫା କରିକି ଏବେ ରଖିଦେବି। ତାପରେ ଏଗୁଡ଼ାକ ସବୁ ଧୋଇ ସାରିଲା ପରେ ତାକୁ ଭଲ ଭାବରେ ପୋଛିଦେବି। ପୋଛି ସାରିଲା ପରେ ତା'ର ପାଣିଟା ଶୁଖିଗଲା ପରେ ଫ୍ରିଜରେ ସାଇଜ୍ କରିକି ମୁଁ ରଖିଦେବି। ଫ୍ରେଣ୍ଡସ୍, ମୁଁ ମୋ ବ୍ଲଗ୍ଟିକୁ ଏଇଠି ଶେଷ କରୁଛି। ପୁଣି ଦେଖା ହେବା ଆଉ ଗୋଟେ ବ୍ଲଗ୍ରେ। ତ ସେ ଗ୍ଲାସ୍ ଗୁଡ଼ା ସବୁ ମୋ ସାନ ପୁଅ କହିଲି, ସେ ଦୂରରେ ତ ଅଛି, ମୋ ପାଖକୁ ଟିକେ ବଢ଼େଇ ଦେ। ତ ସିଏ ଗୋଟେ ଗୋଟେ ମୋ ପାଖକୁ ବଢ଼େଇ ଦେଇଛି, ମୁଁ ଗୋଟେ ଗୋଟେ ପୋଛିକି ତାକୁ ରଖିଦେଉଛି।